One, two, three, start. Happy birthday to you. Happy birthday.
ଭାଇ J.
From କିଏ?
ଦେଖ ଦେଖ।
କ'ଣ ଲେଖା ହେଇଛି? ତୁ ପଢୁନୁ ତୁ ତ।
J I ହଁ।
H. JH IYA କ'ଣ?
J H
ଝି
ଜି।
ଝିଅ।
ଝିଅ, ୟ ୱାଇ ଲେଖା ହେଇଛି ପରା।
କ'ଣ ସବୁ ପଢି ଦଉଛୁ, ଏଇଟା ପଢି ପାରୁନୁ?
ଝିଅ।
ହଁ, ଖୋଲେ, ଦେଖା ୟାର ଟିକେ, ୟାର ଟିକେ ଦେଖା। ଇଆଡ଼େ ନା, ଇଆଡ଼େ ଦେଖା। ରହ ରହ ରହ, ଟିକେ ରହ, ହେଲା, ଏମିତି ରହିଥା। ହଁ, ଟିକେ ରହ। ଛି ଛି ଛି।
ଚାଲ ନେଇ ଛାଡ଼ି।
ଗଧିଆ ପିଲା।
ଚାଲ, ଏ ଯିବି ଏବେ ବ୍ରଶ କରିଦିଅ, ମୁଁ ନେଇ ଛାଡ଼ି ଦେଇଛି ସ୍କୁଲ।
ଏଇ ଗିଫ୍ଟଟା ତା ମାମୁଁ ପଠେଇଛି। ସେ ବାଙ୍ଗାଲୋରରେ ରୁହେ, ତା ମାମୁଁ ପଠେଇଛି। ସକାଳୁ ସକାଳୁ ମୋ ବାବା ନେଇକି ଆସିଛନ୍ତି।
ସେଇଟା କାଢ଼େ। ସେ ଇଏଟା କାଢ଼ ଆଗ, ହଁ।
ତ ତା ଗିଫ୍ଟଟା ଅନପ୍ୟାକ୍ କରୁଛି ସେ। ଗୋଟେ ସ୍ମାର୍ଟ ୱାଚ୍ ପଠେଇଛି ସେ ନଏଜ୍ର।
ଏତେ ସେ ହେଇଛି ତାର କାମ।
ତ ତାକୁ ଦେଖାଉଛି।
ସେମିତି ପ୍ୟାକିଂ କରିକି ରଖିଦେଇଛି।
ତାକୁ ଦେଖିକି ସାନ ପୁରା, ମାନେ ସାନ ପୁଅ ପୁରା ବାଡ଼ିଆ ବାଡ଼ି ହେଇଗଲେ ମଝିରେ।
ସେଟା ଖୋଲେ।
ଦେଖନ୍ତୁ ଏଇଟା।
କେମିତି ଖୋଲିବ ରେ?
ସେ ଘଣ୍ଟାଟା ଖୋଲ। ହଁ, ସେଟା କାଢ଼ ନା, ଟିକେ ରହିଯା।
Red colour, yellow colour.
କିଏ ପଠେଇଛି?
ମୋର।
କିଏ ପଠେଇଛି?
ତାର ଏଟା ତ ବାର୍ଥଡେ ତ, ସେଥିପାଇଁ ସେ ଝିଅ ପଠେଇଛି।
ଆଉ ତୋର ବି ଆଣିଆ।
ତୋର ବାର୍ଥଡେ ହେଲେ ତୋ ପାଇଁ ଗୋଟେ ଆସିବ ଜେନିର। ଅନା ଏଇ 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 ତ।
ଏଇ ହେଇ, ସେମିତି ଅନା।
ତୋ ପାଇଁ ପୁରା କମଳା ଆଣିଛି।
ଆଣ।
ଅନା ସେଇଟା।
ଏ ସେମିତି ଅନା।
ତୁ ଲାଗିଲା ନା ବି ସିଏ ଲାଗିବନି, କାହିଁକି ଦଉଛୁ?
ଏଇ ବାପା, ସେ ଯାଇ ଲୁଚି ଗଲାଣି।
ଇଏ କଣ? ଇଏ କଣ? ଏଠିକା ବ।
ଆସେ ଆସେ, ସିଏ ନବନି, ଆସ ମ। ତୁ ଦେ, ମତେ ଦେ, ମୁଁ ରଖିବି। ମୁଁ ପିନ୍ଧେଇ ଦେବି, ଆଣୁନୁ ତତେ।
ଇଏ କିଛି କରିବନି।
ଆଣେ, ପିନ୍ଧେଇ ଦେବି, ଆଣେ। ଆଉ ସେଟା ଅନ୍ ହେଇନି ତ। ଜାଣିଛୁ ଜାଣିଛୁ କ'ଣ? ଦେ ଦେ।
ଆମେ ତୋ ପାଇଁ।
ଆଉ ସେଟା ଅନ୍ ହେଇନି ବା, ଅନ୍ ହେଇନି ବା।
ଆମେ ଯିବା ଏବେ ହୋଟେଲରେ ଖାଇବା, ଯାଇକି ବସିବା, ଇଏ କରିବା। ତୋର ଏଇଟା କେମିତି ହେଲା? ଏଇଟା କେମିତି ହେଇଛି? କେମିତି ହେଲା? ଇସି, ଇସି ରେ।
ଦେଖେଇଲୁ ଇଆଡ଼େ, ଇଆଡ଼େ ଆମ ସେ ଭିତରେ କାହିଁ ପଶିଯାଇଛୁ? ଏଇ ଆ ଇଆଡ଼ା ଇଆଡ଼ା। ବାବା, ଉଠାନା ଉଠାନା, ରୁହ, ସେ ଶୋଇଛନ୍ତି, ଉଠାନା, ଦେଖ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସୋମବାର ଆଉ ଆଜି ହେଉଛି 21 ତାରିଖ, ଯାହାକି ମୋ ବଡ଼ ପୁଅର ବାବାନୀର ଆଜି ବର୍ଥଡ଼େ। ଆକ୍ଚୁଆଲି ଆମର ମାନେ ଶାଶୁଘରେ ବର୍ଥଡ଼େ ନାହିଁ, ତ ଆମେ ଯେଉଁଦିନ ବର୍ଥଡ଼େ ସେଦିନ ସେଲିବ୍ରେଟ୍ କିଛି ବି କରୁନା। କିନ୍ତୁ ମୁଁ ସତ୍ୟନାରାୟଣ ପୂଜାଟା କରେ। ଯେହେତୁ ଆଜି ତା'ର ଡେଟ୍ ଅନୁଯାୟୀ ବର୍ଥଡ଼େ, କାଲି ହେଉଛି ତା'ର ତିଥି ଅନୁଯାୟୀ, ସେ ଚତୁର୍ଦ୍ଦଶୀରେ ଜନ୍ମ, ତିଥି ଅନୁଯାୟୀ ଜନ୍ମ। ତ ମୁଁ ତା'ର ବର୍ଥଡ଼େ କାଲି, କାଲି ହେଉଛି ତା'ର ସତ୍ୟନାରାୟଣ ପୂଜା କରିବି। ଆଜି ତ କେକ୍ ଫେକ୍ କିଛି କଟା ବି ହେବନି। ଆଉ ଯେହେତୁ ତା ମାମୁଁ ମାଇଁ ସବୁ ପଠେଇଛନ୍ତି, କେକ୍ ପଠେଇଛନ୍ତି, ସେଥିପାଇଁ ସେ ବାର୍ଥଡ଼େରେ କାଟିଦେବ। ବାକି କାଲି ତା'ର ମାନେ ଜନ୍ମଦିନର ପୂଜା ହେବ। ଆଉ ସିଏ ନାହିଁ, ସକାଳୁ ସକାଳୁ ପଳେଇଛି, ତା ଅଜା ଘରକୁ ପଳେଇଛି। ସ୍କୁଲ ବି ଯାଇନି, କାହିଁକିନା କାଲିଠୁ ତାକୁ ଜ୍ୱର, ମାନେ କ'ଣ ପାଇଁ କେଜାଣି ହଠାତ୍ କିନା ଜ୍ୱର ଆସିଲା। ତ କାଲି ରାତିରେ ତାକୁ ମୁଁ ମେଡ଼ିସିନ ଫେଡ଼ିସିନ ଦେଇଦେଇଛି, ଏବେ ଟିକେ ଭଲ ଅଛି ସେ। ଇଏ ଲାଗିଲା ଗୋଟେ ବର୍ଥଡ଼େରେ ତାକୁ ଗୋଟେ ଜ୍ୱର ଆସିଲା, ତ ମୋତେ ଜମା ଭଲ ଲାଗିଲାନି। ତ ସକାଳୁ ସକାଳୁ ଆଉ ତାକୁ ଆଉ ନେଇକି ମନ୍ଦିର ଯାଇ ହେଲାନି। ତ ମୁଁ ଯାଇଥିଲି ମନ୍ଦିର, ଶିବ ମନ୍ଦିର ଦର୍ଶନ କରିକି ପୂଜା କରିକି ଏବେ ଆସୁଛି। ଏବେ ଟାଇମ୍ ହେଇଗଲାଣି 12:30, ଆଉ ମାନେ ଲେଟ୍ ହେଇଗଲାଣି। ଯାଉଛି ଏବେ ରୋଷେଇବାସ ବସେଇଦେବି। ଆଉ ଦିନଯାକର ଯାହା ବି ମୁଁ ଭିଡ଼ିଓ ଦେଉଛି, ଆପଣ ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯାହା ବି ତା'ର ହେବ, ପୂଜାପୂଜି ହେବ, ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଜି ସେ ଆସିଲେ ତା ସାଙ୍ଗେ ବି ଆପଣମାନଙ୍କ ସାଙ୍ଗେ ଦେଖା କରେଇଦେବି। ଏବେ ରହୁଛି ଟିକେ, ଯାଉଛି ମୁଁ ରୋଷେଇବାସ ବସେଇଦେବି। ଏବେ ମନ୍ଦିର ଦେଖନ୍ତୁ, ମୁଁ ଡ୍ରେସ୍ ବି ଚେଞ୍ଜ କରିନି ମନ୍ଦିରରୁ ଆସିକି। ତ ଯାଉଛି ଆଗ ତା କଥା ମାନେ ରୋଷେଇ କଥା ବୁଝିଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ରୋଷେଇ ସରିଗଲାଣି, ଯାଉଛି ମୁଁ ଏବେ ଖାଇଦେବି। ଆଉ ଆଜି ହେଉଛି କେକ୍ ଆସିଛି ବାବାନୀର ବହୁତ ସାରା, ମାନେ ବହୁତ ସାରା ନାହିଁ, 2ଟା କେକ୍ ଆସିଛି ତା'ର। ସେ ଆସିଲା ପରେ ମୁଁ କେକ୍ କାଟିବି। ଆଉ ଯେତେବେଳେ ଦେଇ ଦେଇଛନ୍ତି ଆଉ କ'ଣ କରିବା, ମୁଁ କେକ୍ଟା କାଟିଦେବି। କେକ୍ କାଟିଲା ବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତା ଦେହ ଏବେ ଟିକେ ଭଲ ଅଛି, ଷ୍ଟେବୁଲ୍ ଅଛି। ମୁଁ ପୁରା ଡରି ଯାଇଥିଲି ବାର୍ଥଡ଼େଟା ପୁରା ବର୍ବାଦ ହେଇଯିବ। ଆଉ ଯାହା ହଉ, ସେ ସ୍କୁଲ ତ ଯାଇପାରିଲାନି, ନହେଲେ ତାଙ୍କ ସ୍କୁଲରେ ମାନେ ତାଙ୍କର ପ୍ରେୟାର କ୍ଲାସ୍ରେ ଆନାଉନ୍ସ କରନ୍ତି ଖାଲି ଯାହାର ବର୍ଥଡ଼େ ଥାଏ, ଆଉ କିଛି ମାନେ ଏମିତି ସେଲିବ୍ରେଟ୍ କରନ୍ତିନି, କିନ୍ତୁ ଆନାଉନ୍ସ କରନ୍ତି। ଗୋଟେ ପ୍ଲାଣ୍ଟ ନେଇକି ଯାଆନ୍ତି ସବୁ ଛୁଆମାନେ ତାଙ୍କ ବାର୍ଥଡ଼େରେ। ତ ଇଏ ନେଇକି ଯାଇଥାନ୍ତା, ଅନଫର୍ଚୁନେଟଲି ଯେତେବେଳେ ତା ଦେହ ଭଲ ନାହିଁ ଆଉ କ'ଣ କରିବ ସିଏ। ତ ଠିକ୍ ଅଛି, ଦେଖନ୍ତୁ ଗୋଟେ ରୋଷେଇ ହେଇଗଲାଣି। ଆଜି ହେଇଛି ଏଇଟା ତ ଭାତ ହେଇଛି, ଏଇଟା ମୁଗ ଡାଲମା ହେଇଛି। ମୁଗ ଡାଲମା, ମୁଗ ଡାଲି ପକେଇକି ପନିପରିବା ପକେଇକି କରିଛି ମୁଗ ଡାଲମା। ହଁ ଭାଇ, ସେ କହିଲେ ପରା କ'ଣ ରାତିରେ କେବେ ସେ ଖାଇସାରିଲେଣି ରୁଟି। ମୁଁ ତମ ପାଇଁ ବାଢ଼ି ଦେଉଛି ହେଲା। ଆଉ ଏଇଟା ହେଇଛି ଟମାଟୋ ଖଟା। ଏଇଟା ହେଇଛି ଟମାଟୋ ଖଟା। ଦେଖନ୍ତୁ, ଏଇଟା ମୁଁ ଆଜି ଗୁଡ଼ରେ କରିଛି, କେତେ ବଢ଼ିଆ କଲର୍ ହେଇଛି। କାହିଁକିନା ମୋ ବାବା ଖାଆନ୍ତି ଗୁଡ଼ରେ ବୋଲି, ଚିନିରେ ଖାଆନ୍ତିନି, ସେଥିପାଇଁ ତାଙ୍କର ଡାଇବେଟିସ୍ ପାଇଁ ମୁଁ ସେଥିପାଇଁ ଗୁଡ଼ରେ କଲି। ତାପରେ ଏଇଟା ହେଉଛି ଭଜା, କୋବି ଆଳୁ ଭାଜି ଦେଇଛି। ଏତିକି ହିଁ ହେଇଛି ଆଜି ଖାଇବା। ମୁଁ ଯାଉଛି ଖାଇବା ବାଢ଼ିଦେବି। ଆଜି ସେ ଦିଅର ଆସିଛନ୍ତି ମୋର, ସିଏ ବି ଖାଇବେ। ଯାଉଛି, ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା। ଦେଖନ୍ତୁ ଦୁଇଟା ବ୍ୟୁଟିଫୁଲ୍ କେକ୍, ଗୋଟେ ହେଉଛି ବ୍ଲାକ୍ ଫରେଷ୍ଟ ଆଉ ଗୋଟେ ହେଉଛି ପାଇନାପଲ୍ ଫ୍ଲେଭର୍। ବ୍ଲାକ୍ ଫରେଷ୍ଟ ଫ୍ଲେଭର୍ଟା ସେଇଟା ହେଉଛନ୍ତି ମୋ ସୁଜାର ମା ପଠେଇଛନ୍ତି, ମୋ ଭାଉଜର ମା, ସୁଜା କହିଦେଉଛି ମୁଁ, ଭାଉଜର ମା। ଆଉ ଏଇଟା ଭାଉଜ ଭାଇ। 1, 2, 3, start. Happy birthday to you, happy birthday to you, happy birthday to dear Babani, happy birthday to you dear Sanu, happy birthday.
ହେଇଗଲା, ହେଇଗଲା, ହେଇଗଲା।
May God bless you. ରାତି ଆସିକି ହେଲାଣି 7:30, 8ଟା ହେଲାଣି। ମୁଁ ଯାଉଛି ରୋଷେଇ କରିବି। ଆକ୍ଚୁଆଲି ରାତିରେ କରିବି ଏମିତି ଅମୃତଭଣ୍ଡା ଆଳୁ କାଟିଛି, ଦେଖନ୍ତୁ ଅମୃତଭଣ୍ଡା ଆଳୁ, ଆଉ ଏଥିରେ ବୁଟ ଡାଲି ପଡ଼ିବ। ମୁଁ ବୁଟ ଡାଲିକୁ ସିଝେଇକି ରଖିଛି। ଦେଖନ୍ତୁ ଏଠି ଅମୃତଭଣ୍ଡା ଆଳୁକୁ ଯାଉଛି ମୁଁ ସିଝେଇ ଦେବି ଏବେ। କେବଳ ଗୋଟିଏ ସିଟି ହିଁ ହେବ, ନହେଲେ ବେଶୀ ଫିଟିଯିବ। ଯଦି ଅମୃତଭଣ୍ଡା ଆଳୁକୁ ତେଲରେ ଭାଜିକି ବି ସିଝେଇବେ, ସେଇଟା ବି ଆଉ ଟିକେ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଏମିତି ନର୍ମାଲି କରୁଛି। ଏଇ ତରକାରୀ ଆଉ ରୁଟି ହେବ ରାତିରେ। ଏଥିରେ ଟିକେ ପାଣି ପକାଇବା। ପାଣି ଟିକେ ପକାଇବା, ବେଶୀ ନାହିଁ, ଅଳ୍ପ, କାହିଁକିନା ଏଇଟା ରୁଟି ସାଙ୍ଗେ ଖାଇବୁ ନା, ଜୁକଜୁକିଆ କରିକି ହେବ, ଝୋଳ ହେବନି। ତାପରେ ଏଠି ପଡ଼ିବ ହଳଦୀ ଗୁଣ୍ଡ ଟିକେ ନାକୁ। ମୁଁ ତରକାରୀ କଲାବେଳେ ମସଲାରେ ବି ହଳଦୀ ଗୁଣ୍ଡ ପଡ଼ିବ। ସୋ ଟିକେ ନାକୁ ପକେଇଲି, ଆଉ ଟିକେ ନାକୁ ଲୁଣ। ଆଉ ଗୋଟେ ଜିନିଷ ମୁଁ କରିବି, ମୋର ମସଲା ଗୁଡ଼ାକ ଏପଟ ସେପଟ ହେଇକି ଥୁଆ ହେଇଛି, କିଛି ମାନେ ମୁଁ ଆଉ ରଖିନି ଭଲରେ। ଦେଖନ୍ତୁ କ'ଣ କରିବା। ଦେଖନ୍ତୁ ଡାଲଚିନି ମୁଁ କ'ଣ କରିବି, ଏଇଥିରେ ହିଁ ପକେଇଦେବି। ମାନେ ସେ କୁହନ୍ତିନି କି ଏଇ ଯେଉଁ ଅମୃତଭଣ୍ଡା ବୁଟ ଡାଲି ତରକାରୀଟା ମଟନ୍ ତରକାରୀ ଭଳିଆ ଲାଗେ। ତ ଏଇଠି ଅନାସୀ ଫୁଲ ଯେଉଁ ଷ୍ଟାର୍ ଫୁଲ, ସେଇଟା ମାନେ ଖଣ୍ଡେ ପକେଇବି। ବାସ୍ ହେଇଗଲା। ଏବେ ସିଟି ଦେଇଦେବା।
ଗୋଟେ ସିଟି ହିଁ ହେବ, ବେଶୀ ସିଟି ହେବନି, ଗୋଟେ ହିଁ ସିଟି ହେବ। ମୁଁ ସିଟି ଗୋଟେ ଦେଇଦେବି। ତାପରେ ଏଠି ପିଆଜ ଟମାଟୋ ସବୁ କାଟିବି। ମଟର ଆଣିଥିଲେ ଯେ ତାକୁ ଛଡ଼େଇବାକୁ ପଡ଼ିବ। ଏବେ ତ ଭଲ ଶୀତ ଦିନେ ଭଲ ଭଲ ପରିବା ମିଳେ। ଯାଉଛି ପିଆଜଟା କାଟିଦେବି, ପିଆଜ ଆଉ ଟମାଟୋ। ଏମିତି ବଡ଼ ବଡ଼ ପିଆଜ ମୁଁ ଦୁଇଟା ନେଇଛି, ଆଉ ଗୋଟେ ଛୋଟ ଟମାଟୋ ନେଇଛି। କାହିଁକି ଟମାଟୋ ଏବେ ବହୁତ ଖଟା ନା, ଦେଶୀ ଟମାଟୋଟା ଖଟା ହେଇଯାଉଛି, ସେଥିପାଇଁ ବୋଲି ମୁଁ ଅଳ୍ପ ମାନେ ଛୋଟ ଟମାଟୋଟା ନେଇଛି। ପିଆଜଟା କାଟିଦେବି ଭଲସେ। ଆଉ ସାଙ୍ଗମାନେ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆଉ କେଉଁ ଭିଡ଼ିଓ, କେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ବି ମୁଁ ଦେବା ପାଇଁ ଚେଷ୍ଟା କରିବି। କୁକିଂ ଉପରେ ଯାହା ବି କହିବେ, ମୁଁ ସେଇଟା କରିବାକୁ ବି ଚେଷ୍ଟା କରିବି। ଆଉ ବେକିଂ ବିଷୟରେ ବି ମୁଁ ମାନେ କେକ୍ ଏବେ କରିନି, ମୁଁ ଜାଣିଛି। ସେ ବେକିଂ ବିଷୟରେ କିଛି ବି ଯଦି କାହାର ଦରକାର ବି, ସେଇଟା ବି ମୁଁ ଦେଖେଇବି। ଏବେ ଖ୍ରୀଷ୍ଟମାସ ଆସିଲାଣି, ତ ଖ୍ରୀଷ୍ଟମାସରେ ମୁଁ ପ୍ଲମ୍ କେକ୍ କରିକି ଆପଣମାନଙ୍କୁ ଦେଖେଇବି, ଘରେ କେଡ଼େ ବଢ଼ିଆ ପ୍ଲମ୍ କେକ୍ କରିହେବ, ବହୁତ ହି ଟେଷ୍ଟି। ମୁଁ ହଁ, ହେଇନି ବା, ହେଇନି, ମୁଁ ଅଛି। ଖାଉ, ମୁଁ କରିବି। ମୋ ଦିଅର ବାବୁ ମୋତେ ହେଲ୍ପ କରୁଛନ୍ତି, ଦେଖନ୍ତୁ। ଦିଅର ବାବୁ, ଟିକେ ମୁହଁଟା ଦେଖେଇଦେ। ଦିଅର ବାବୁ, ଟିକେ ମୁହଁଟା ଦେଖେଇଦେ।
ଡଷ୍ଟବିନ୍ ଥୁଆ ଥିଲା, ନାହିଁ?
ଡଷ୍ଟବିନ୍ ଉପରେ ସେ ଅଳିଆ ନେଇନି ଆଜି।
ନାଇଁ, ସେ ବାହାରେ ଥୁଆ ଥିଲା ତ, ନାହିଁ?
ନାଇଁ, ମୁଁ ପକେଇ ଦେଇ ସେପଟେ ରଖିଦେଇଛି, ସେ ଗେଟ୍ ଭିତରେ।
ରାତିରେ ପକେଇଦବ।
ଆଉ ସେଇ ପ୍ଲମ୍ କେକ୍ ବିଷୟରେ କହୁଥିଲି। ପ୍ଲମ୍ କେକ୍ କାହାର କାହାର ମାନେ ରେସିପି ଦରକାର, ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୁଁ ପ୍ଲମ୍ କେକ୍ କରିକି ଦେଖେଇବି। ଆଉ ସେଇଟା ଅରେଞ୍ଜ ଜୁସ୍ରେ ହେବ, ମୁଁ ଆଗରୁ କହିଦେଉଛି। ଆଉ ବହୁତ ହି ଟେଷ୍ଟି ଲାଗେ, ମୁଁ କରିକି ଦେଖେଇବି ଖ୍ରୀଷ୍ଟମାସ ପାଇଁ। ଆଉ ଚାଲନ୍ତୁ, ରୋଷେଇବାସ ମୁଁ ସାରିଦେବି। ମୁଁ ରୋଷେଇ କରୁଛି ଏବେ, ସେଇଟା ପ୍ରେସର୍ ହେଉଛି। ପ୍ରେସର୍ ପରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସ୍ପେଶିଆଲି କୁକିଂ ଉପରେ ମୁଁ ଆଣିବି। ମୁଁ ବ୍ଲଗିଂ କରୁଛି, ତା ସାଙ୍ଗରେ ମୁଁ କୁକିଂ ଦେଖେଇବି। ମାନେ ଡେଲି ମୁଁ କ'ଣ କରେ, କ'ଣ ନ କରେ, ସେଇଟା ଦେଖେଇବି। ତା ସହିତ ମୁଁ କୁକିଂ ବି ଦେଖେଇବି। ମୁଁ ଯାହା କରେ, ମୋତେ ଯେତିକି ଯାହା ଆସିଛି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁଠି ଭୁଲ ଭାଲ ଅଛି, ପ୍ଲିଜ୍ ସେଇଟା ମୋତେ ଜଣେଇଦେବେ। ନେକ୍ସଟ ଟାଇମ୍ଠୁ ମୁଁ ସେଇଟା ଚେଞ୍ଜ କରିଦେବି। ଠିକ୍ ଅଛି, ମୁଁ ସେଇଟା ଆଗ ହେଇଯାଉ ପ୍ରେସର୍, ମୁଁ ଆପଣମାନଙ୍କୁ ମସଲା କରିକି ଦେଖେଇବି। ଏଠି ମୁଁ ତେଲ ଗରମ କରିଦେଲି। ଏଇ ସାନୁ, କ'ଣ କରୁଛୁ ଏଠି? ଏଠି ତେଲ ଗରମ କରିଦେଲି। ତାପରେ ଆଗ ପିଆଜ ପକେଇବା, ତାପରେ ଟମାଟୋ ପକେଇକି ଭାଜିବା ତାକୁ ଆଗ ଭଲସେ। ତେଲ ଟିକେ ଗରମ ହେଇଯାଉ। ଆଉ ଏଠି ଅଦା ରସୁଣ ମସଲା ମୁଁ ନେଇଛି। ଅଦା, ରସୁଣ, ଜିରା ଆଉ ଡାଲଚିନି ଗୋଟେ ପକେଇଛି, ବାସ୍ ସେତିକି। ଏଟା ମସଲା ହେବ। ଆଗ ମୁଁ ଏଇଟା କରିଦିଏ। ଜିରା ଟିକେ ପକେଇଲି। ତେଲ ଗରମ ହେଇଗଲାଣି, ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଜିରା ପକେଇଲି, ତାପରେ ତେଜପତ୍ର ପଡ଼ିଲା।
ମୁଁ ଯେମିତି ଲୁଣ ପକାଏ ସେମିତି ହିଁ, କାହିଁକିନା ଏଇଥିରେ ଲୁଣ ପଡ଼ୁଛି ଅମୃତଭଣ୍ଡା ଆଉ ଆଳୁରେ ଆଉ ବୁଟ ଡାଲିରେ। ମୁଁ ସେଥିପାଇଁ ଲୁଣ ଟିକେ ଦେଖିକି ପକାଇବି। ମୁଁ ସୋରିଷ ତେଲରେ କରୁଛି ଏଇଟା। ମସଲା ଏ ଯେଉଁ ପିଆଜଟା ଭଲସେ ଭାଜି ହେଇଯିବ, ତାକୁ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲା, ଏବେ ଟମାଟୋ ପକାଇଦେବା। ଟମାଟୋ ବି ପୁରା ମିଶିଲା ଭଳିଆ, ମିଶିଲା ପର୍ଯ୍ୟନ୍ତ ତାକୁ ଭଜା ହେବ। ଟମାଟୋଟା ଯେମିତି ପୁରା ପିଆଜ ସାଙ୍ଗରେ ମିଶିଯିବ। ପିଆଜ ଟମାଟୋ ଭାଜି ହେଇଗଲା ନା, ଏବେ ମସଲା ପକାଇଦେବା। ପିଆଜ ଟମାଟୋକୁ ଦେଖିକି ମସଲା ପକାଇବେ। ମୁଁ ଏଠି 2 ଚାମଚ ଖଣ୍ଡେ ଦେଲି ଅଦା ରସୁଣ ପେଷ୍ଟ। ଭଲସେ ଘାଣ୍ଟି ଦେବା ତାକୁ। ତାପରେ ଯେମିତି ମସଲା ସବୁ ପଡ଼େ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ପଡ଼ିବ। ଆଉ ଏଇଟା ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ, ତାପରେ ମୋର ଅଲ୍ ଟାଇମ୍ ରୁଚି ମସଲା। ଭଲସେ ଆକୁ ଘାଣ୍ଟିଦେବା। ମସଲା କଷି ହେଲା ଯାଏଁ ତାକୁ ଘାଣ୍ଟିବ। ମସଲାଟା ଭଲସେ କଷି ହେବ, ନହେଲେ ଭଲ ଲାଗିବନି। ଟିକେ ପାଣି ଦେଇଦେଲେ ମସଲାଟା ଭଲସେ କଷି ହେଇଯିବ। ମସଲା କଷି ହେଇଗଲା ପୁରା। ଏବେ ଏଥିରେ ମୁଁ ଟିକେ କସୁରୀ ମେଥି ପକାଇଦେବି। ଆଉ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। କସୁରୀ ମେଥି ପକାଇଦେଲେ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ପକାଇଦେଲି। ଏବେ ତରକାରୀ ପକାଇଦେବା। ଏଥିରେ ଦେଖନ୍ତୁ, ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁ ସବୁ ଢାଳିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଦେବା, ସେ ପୁରା ଭଲସେ ଫୁଟିବ। ଏଇଟା ଟିକେ ଝୁକଝୁକିଆ ହେବ, ସେଥିପାଇଁ ମୁଁ ବେଶୀ ପାଣି ଦେଇନି ଏଥିରେ। ସକାଳେ ଯେଉଁ କୋବି ଭାଜିଥିଲି, ସେଇଟାକୁ ମୁଁ ଏଥିରେ ପକାଇଦେଲି। କୋବିର ଟେଷ୍ଟଟା ବି ଭଲ ଲାଗିବ ଆ ସାଙ୍ଗରେ। କୋବି ଆଉ ପକାଇଥିଲେ କ'ଣ ନା ବହୁତ ହେଇଯିବ ତରକାରୀ, ଆମେ ଏତେ ଜଣ ଖାଇବୁନି ନା, ସେଥିପାଇଁ। ଟିକେ ନାକୁ ମୁଁ ପାଣି ଦେବି। ଏଇଟା ଭଲସେ ଫୁଟିବ। ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା ସିମ୍ କରିକି। ବାସ୍, ହେଇଗଲା ତରକାରୀ। ଆଉ କିଛି ଏଥିରେ କରିବାନି। ଗରମ ମସଲା, ଏଥିରେ ଗରମ ମସଲା ପକାଇଦେବେ। ମୁଁ ତ ଏଠି କରି ପାଉଡ଼ର ପକାଇଦେଲି ଟିକେ। ବାସ୍, ହେଇଗଲା ଗରମା ଗରମ ବୁଟ ଡାଲି ଅମୃତଭଣ୍ଡା ତରକାରୀ। ଆଉ ଅଟା ଚକଟି ଦେଇଛି, ରୁଟିଟା ପରେ କରିବା। ଆଉ ସରିଲା ରୋଷେଇ। ରୋଷେଇ ସରିଲା ସାଙ୍ଗମାନେ। ବହୁତ ବଡ଼ କାମ ଥାଏ ରୋଷେଇଟା। ରୋଷେଇ ସରିଗଲେ, ତୁ କାହିଁକି ସେ ଭିତରୁ ସବୁ କାଢ଼ୁଛୁ ଇତୁ ନା? ଯୋଉ ଶୁଣ, ଚା ଚା ଟିକେ ଚା। କ୍ଷୀର ସିଝିଗଲାଣି। ହଁ, ତରକାରୀ ସରିଗଲାଣି ହେଲା। ଆଉ ଅଟା ଚକଟି ଦେଇଛି, ଖାଲି ରୁଟି ହେବ। ତରକାରୀଟା ବସିଛି, ଆଉ ଟିକେ ନାକୁ ହେବ, ମାନେ ଖାଲି ଫୁଟିକି ହେବ। ସେଇଠି ହେଉଛି କ୍ଷୀର, ଦେଖିକି ତାତିଛି। ହଁ, ଏଠି ଚିନି ବି ସରିଯାଇଛି ନା? ଏଇ ଡବାରେ ଅଛି ଚିନିଟା।
ମୁଁ ସେୟା କଲି, ମୁଁ ଅଛି ତ।
ଅଛି। ହଁ, ସରିଲା ରୋଷେଇ କାମ ଦାମ ସରିଲା ଟିକେ। ତାପରେ ଏବେ କିଛି କାମ ନାହିଁ। ଆଉ ଏଇ ପିଲାଙ୍କ ପାଖେ ଟିକେ ବସିବି ଯାଉଛି, ସେମାନଙ୍କ ସାଙ୍ଗରେ ଟିକେ ବସିକି ଟିଭି ଦେଖୁଛନ୍ତି। ଆଉ ରୋଷେଇବାସ ତ ସରିଲା। ଆଉ ଆଜିର ଦିନଯାକର ବ୍ଲଗ୍ ତ ମୋର ଦେଖିଦେଲେ, ଆପଣ ଦେଖିଥିବେ ଆପଣମାନେ। ଆଉ ଏବେ ରାତି ହେଲାଣି, 8:30 ବାଜିଲାଣି। ଆଉ କିଛି ଆଉ ଲିଙ୍ଗରିଂ କରୁନି, ଏତିକିରେ ଏଣ୍ଡ କରୁଛି ବ୍ଲଗ୍ଟାକୁ। ଆଉ ବାବାନୀର ଯେଉଁ ବର୍ଥଡ଼େଟା ଆଜିର, ଖାଲି ମାନେ କେକ୍ ପଠା ହେଇଥିଲା, ମୁଁ ସେଥିପାଇଁ ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କଲି, କାହିଁକିନା ଆଜି କିଛି ଆମର ହୁଏନି, ମୁଁ କରେନି ସ୍ପେଶିଆଲି। ଆଉ କାଲି ତା'ର ସତ୍ୟନାରାୟଣ ପୂଜା ହେବ। ଆଉ କାଲିର ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରିବି। କାମ ଏତେ ରହିଯାଉଛି, ତାପରେ ଏକୁଟିଆ ନା ଧରିକି, ମୁଁ ତ ଧରେନି ଅବଶ୍ୟ, ଷ୍ଟାଣ୍ଡ ଥାଏ, ହେଲେ ବି ତାକୁ ତ ମୁଭମେଣ୍ଟ କରିବାକୁ ପଡ଼ୁଥିବ। ଯେଉଁମାନେ କି ବ୍ଲଗ୍ କରୁଛନ୍ତି, ସେମାନେ ଜାଣିଥିବେ ଭଲ ଭାବେ ଆଉ ଗୋଟେ ହାଉସ୍ ୱାଇଫ୍ ପାଇଁ ବ୍ଲଗିଂ କରିବା କେତେ ଯେ ଡିଫିକଲ୍ଟ। ତାପରେ ତାକୁ ଏଡ଼ିଟିଂ କର, ତାକୁ ଇଏ କର। କିନ୍ତୁ କ'ଣ କରିବା, ମୋର ସେଇଟା ଗୋଟେ ଇଣ୍ଟରେଷ୍ଟ, ମୋତେ ଭଲ ଲାଗେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବା ପାଇଁ। ସୋ ମୁଁ ସେୟାର ତ କରିବି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଲି କେକ୍ ବିଷୟରେ, କେଉଁ କେକ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ମାନେ ଆଣିବାକୁ ଚେଷ୍ଟା କରିବି, ଆଣିବା ମାନେ ଆଣିବି, ଆପଣମାନଙ୍କୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି କେକ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ, ତାହେଲେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲମ୍ କେକ୍ଟା ତ ମୁଁ ଏମିତିରେ କରିବି, କିଛି କେବେ ଗୋଟେ ଫ୍ରି ହେଲେ ମୁଁ କରିକି ଦେଖେଇବି। ଆପଣମାନେ ଖ୍ରୀଷ୍ଟମାସରେ ତାକୁ ଟ୍ରାଏ କରିବେ, ଆଉ ମାନେ 1st of January ସେତେବେଳେ ବି, ନ୍ୟୁ ଇୟର୍ରେ ବି ଆପଣମାନେ କରିପାରିବେ। ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜି ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଆଜି ମୋର ବହୁତ ସବସ୍କ୍ରାଇବର୍ ମାନେ ବଢ଼ିଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ, ମାନେ thank you so much. ଆପଣମାନେ ଏତେ ମାନେ ଭ୍ୟାଲ୍ୟୁବଲ୍ ଭାବିଲେ ବୋଲି ମୋ ଭିଡ଼ିଓ ଦେଖୁଛନ୍ତି ସେ ଟାଇମ୍ ବାହାର କରିକି, ସେଥିପାଇଁ ବହୁତ ହି ବହୁତ ହି thank you so much. ଆଉ ଆଗକୁ ବି ମୋତେ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।